ଆପଣ ତ ସମସ୍ତେ ନଡ଼ିଆ ଛଡ଼େଇବା ଚୁମୁଟାରେ ଦେଖିଥିବେ, କିନ୍ତୁ କଟୁରେ ଛଡ଼େଇବା କିଏ ଦେଖିନାହାନ୍ତି। କିନ୍ତୁ ମୁଁ ଛଡ଼ଉଛି, ଚାଲନ୍ତୁ ଦେଖିବା କେମିତି ଛଡ଼ଉଛି। ଆଜି ଆମେ ଶନିଙ୍କ ପାଖକୁ ଯାଉଛୁ। ଆମ ଜମରାରେ ଶନି ସ୍ଥାପନ ହେଇଛନ୍ତି ଆଜିକି 20। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ଶନିଙ୍କ ତ କେମିତି ପାଣି ଢଳା ଚାଲିଛି। ପୁରା ଆମ ଗୁରିଆ ପାଇଁ ଢାଳୁଛି।
ବଡ଼ ଦାଣ୍ଡ ଧୂଳି ନ ହେଲା ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ଶ୍ରୀ ଶ୍ରୀ ଶନିଦେବଙ୍କର ଆଜି ଓଷା, ସବୁଠୁ ବଡ଼ ଓଷା କଲେ ଚଳେ। ପ୍ରଭୁଙ୍କ ଓଷା ଯିଏ କରିବ, ଆଜି ଶନିଙ୍କ ଉପରେ ଜଳ ଅଭିଷେକ କଲେ ଯାହାର ଶନି ଦଶା ଥିବ ସିଏ କ୍ଷୟ ହେଇଯିବ। ଆଜି ସବୁଆଡ଼େ ଶନି ଓଷା ଚାଲିଛି ଆଉ ମୁଁ ବି ପାଣି ଢାଳିବାକୁ ଯିବି। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ କ'ଣ ହେଉଛି। ଫଲୋ ମି। ଆପଣ ତ ସମସ୍ତେ ନଡ଼ିଆ ଛଡ଼େଇବା ଚୁମୁଟାରେ ଦେଖିଥିବେ, କିନ୍ତୁ କଟୁରେ ଛଡ଼େଇବା କିଏ ଦେଖିନାହାନ୍ତି। କିନ୍ତୁ ମୁଁ ଛଡ଼ଉଛି, ଚାଲନ୍ତୁ ଦେଖିବା କେମିତି ଛଡ଼ଉଛି। ଛୋଟବେଳୁ ଏ କାଇଦାଟା ଶିଖିଛି ବଡ଼ ଲୋକଙ୍କ କତିରୁ, ଆଜି କରିକି ଦେଖେଇବି। ଏମିତି ଗୋଟାଟା କରୁ ଫାସ ଫାସ ନେବେ ହେଲା ଚଲ।
ଟୋପଟା ଛଡ଼େଇ ଦେଲେ ଭଲ ଛାଡ଼େ।
ଟୋପ ଥାଉ। ତାପରେ ଚିରି ଦେବେ, ହେଇଗଲା ନଡ଼ିଆ ଛଡ଼ା। ଆଉ ଦେଖିଲେ ନଡ଼ିଆ କେମିତି କଟୁରେ କେତେ ଛଡ଼େଇବା କେତେ ସୁବିଧା। ଯାହା ହଉ, ମୋତେ ଛୋଟବେଳେ ବାପା ମା ସବୁ ଶିଖେଇଥିଲେ, ଏବେ କାମରେ ଲାଗୁଛି।
କୁଆଡ଼େ ନେବୁ ନଡ଼ିଆ?
ନଡ଼ିଆ ଯିବ। ଆଜି ଶନି ଓଷା, ଶନିଙ୍କ ପାଖକୁ ଘରର ଶ୍ରୀଫଳ ଏଇଟା ଯିବ ଶନିଙ୍କ ପାଖରେ। ଶନିଙ୍କ କତିରେ ବାଡ଼ିଆ ହେବ, ଭୋଗ ହେବ ଆଉ ପାଣି ଢାଳିକି ଆସିବା, ଯେହେତୁ ଆଜି ଶନି ଓଷା। ଆଉ ବ୍ୟାଗରେ ନେଇଛି ନୋଟା ଆଉ ଫୁଲ ନେଇଛି, ଠାକୁରଙ୍କ ଗୋଟେ ଢାଳିବି ଆଉ ତ ପୂଜା କରିବି।
ବ୍ୟାଗରେ କ'ଣ ପୁରେଇଛୁ?
ନଡ଼ିଆ ନେଉଛି, ଆସୁଛି। ଚାଲ ଶନି କଥା ଦେଖିବା କ'ଣ ହେଉଛି। ଆଜି ଆମେ ଶନିଙ୍କ ପାଖକୁ ଯାଉଛୁ। ଆମ ଜମରାରେ ଶନି ସ୍ଥାପନ ହେଇଛନ୍ତି ଆଜିକି 20 ବର୍ଷ ହେଲା। ଆଉ ଯେହେତୁ ଆଜି ଶନି ଓଷା, ସବୁଠାରୁ ବଡ଼ ଓଷା, ପାଣି ଢାଳିବାକୁ ଆମେ ଯାଉଛେ। ଚାଲନ୍ତୁ ଦେଖିବା କେତେ ଲୋକ ପାଣି ଢାଳିବାକୁ ଆସିଛନ୍ତି, ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମ ଜମରା ଶନିଙ୍କ ପାଖରେ ଆସି ପହଞ୍ଚିବା ପହଞ୍ଚିଗଲୁ। ପ୍ରବଳ ଶହ ଶହ ଭକ୍ତ ବର୍ତ୍ତମାନ ଶନିଙ୍କ ଉପରେ ପାଣି ଢାଳି ଚାଲିଛନ୍ତି। ମୁଁ ବି ଯାଇ ଢାଳିବି। ଦେଖନ୍ତୁ, ଶହ ଶହ ଭକ୍ତ ପାଣି ଢାଳି ଚାଲିଛନ୍ତି। ଛୋଟ ମୋଟ ଦୋକାନ ବଜାର ବି ଆସି ପଡ଼ିଛି। ଶହ ଶହ ଭକ୍ତ କେମିତି ପାଣି ଢାଳୁଛନ୍ତି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଶହ ଶହ ଭକ୍ତ ସବୁ ପାଣି ଉଠେଇ ନେଇ ପାଣି ଢାଳିବା ଲାଗିଛନ୍ତି ସମସ୍ତେ। ଯେହେତୁ ଆମ ଏଠି ଶନି ସ୍ଥାପନ ହେଇଛନ୍ତି ଆଜିକି 20ରୁ 22 ବର୍ଷ ହେଲା। ଦାଦା, ମୁଁ ଢାଳି ସାରିଲେଣି। ଆମ ଦାଦା ବି ଦୋକାନ ନେଇ ପଳେଇ ଆସିଛନ୍ତି। ସକାଳୁ ଖାଇ ପିଇକି ଆଇଛ? ଆଚ୍ଛା। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ଶନି କଥା କେମିତି ପାଣି ଢଳା ଚାଲିଛି। ଶନିଙ୍କ କଥା ସାଙ୍ଗମାନେ ପାଣି ଢଳା ଚାଲିଛି। ଶହ ଶହ ଭକ୍ତମାନେ ପାଣି ଢାଳୁଛନ୍ତି। ଭାଇମାନେ ଆସିଛନ୍ତି ବାଜା ବି ବଜେଇବା ପାଇଁ।
ଏବେ ଏଇଠି ଦିଟା ଦୀପ ଲଗା।
ସାଙ୍ଗମାନେ, ଏବେ ପାଣି ଢଳା ସରିଗଲା। ଆଉ ବର୍ତ୍ତମାନ ମୁଁ 7 ନୋଟା ପାଣି ଢାଳିଲି ଆଉ ମୋ ପଛରେ ସବୁ ପାଣି ଢାଳୁଛନ୍ତି ଭକ୍ତମାନେ। ଯାହା ହଉ, ପାଣି ଢାଳି ମୋ ମନ ଟିକେ।
ଟିକେ ଶାନ୍ତି ଲାଗିଲା। ସାଙ୍ଗମାନେ, ଗୁରିଆ ବର୍ତ୍ତମାନ ପାଣି ନେଉଛି। ଆମର ଏଠି ଶହ ଶହ ଭକ୍ତ ଜଳ ଅଭିଷେକ କରୁଛନ୍ତି। ଏ ସାଙ୍ଗ ଆମର ଗୁରିଆ, ସେ ପାଣି ବୋହୁଛି। ଆଉ ଗାଁର ସ୍ତ୍ରୀ ଲୋକମାନେ ବି, ମା' ମାନେ, ଭଉଣୀମାନେ ସମସ୍ତେ ପାଣି ଢାଳିବା ପାଇଁ ଠିଆ ହେଇଛନ୍ତି। ପାଣି ବି ନେଉଛନ୍ତି ଭାଇ ଶନି ପାଣି ଢାଳିବା ପାଇଁ। ଭଲ ଲାଗିଲା ସାଙ୍ଗମାନେ, ପୁରା ଗାଁରେ ଏଠି ଉତ୍ସବ ମୁଖର। ଯେହେତୁ ଆଜି ଶନି ଓଷା, ଶନି ଓଷା ପାଇଁ ପାଣି ଢାଳିବା ପାଇଁ ସମସ୍ତେ ବ୍ୟସ୍ତ। ଆଜି ସକାଳୁ ସକାଳୁ ପୁରା ସମସ୍ତେ ପାଣି ଢାଳିବା ପାଇଁ ପୁରା ସବୁ ବ୍ୟସ୍ତ। ଆମର ଆଜି ଶନିଙ୍କ ପାଖରେ ଆଜି ଖାଇବା ପିଇବା ହେଉଛି। ଯମରାଜ ଶନି ପାଖରେ ପ୍ରସାଦ ସେବନ ବି ଚାଲିଛି। ପ୍ରୋଗ୍ରାମ ଚାଲିଛି।
ବିଶେଷ ଘୋଷଣା ଆମର ଏ ସ୍ୱର୍ଗତ ଭିକାରୀ ଭାଇ ମଧ୍ୟ ଆମର ଯିଏକି ନରିଆ ଭାଇ 51 ଟଙ୍କା ଅର୍ପଣ କରିଛନ୍ତି। ତମେ ତାଳି ହଉ, ତାଳି ହଉ। ଯାହା ହଉ, ଆଉ ଗୋଟେ ସୁନ୍ଦର ଗୀତ କୁମାର ବିଜୁଙ୍କ କଣ୍ଠରୁ, ବାଣୀ କଣ୍ଠର ଗୀତ, ବିଶ୍ୱ ବସୁକୁଳେ ଜନମ ମୋହର ବୋଲାଇ ଦଇତାପତି, ସେଇ ବାଣୀ କଣ୍ଠ ଭଜନ। ଆଚ୍ଛା।
ବିଶ୍ୱ ବସୁ କୂଳେ ଜନମ ବୋଲାଏ ଦଇତାପତି। ଏ ମହାପ୍ରଭୁ ମୋର ଛାଡ଼ିଦେ ଶରୀର, ଫାଟି ଚାହୁଁଅଛି ଛାତି ଚାନ୍ଦ ମୁହିଁ ଲୋ ଚାନ୍ଦ ମୁହିଁ ଯାଉଛି ତାର ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ତାର ଖୋଜି ମୁହିଁ। ଦାରୁ ପାଇଲେ ଝାସିବି ସମୁଦ୍ରେ ଯାଇ, ଦାରୁ ପାଇଲେ ଝାସିବି ସମୁଦ୍ରେ ଯାଇ, ଚାନ୍ଦ ମୁହିଁ ଯାଉଛି ତାର ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ତାର ଖୋଜି ମୁହିଁ।
ବଡ଼ ଦାଣ୍ଡ ଧୂଳି ନ ହେଲା ନାହିଁ ହେ, 22 ପାହାଚ ନ ହେଲା ଛୁଇଁ, ଶେଷ ବେଳେ ମୋତେ ମନା କରିବନି, ଶେଷ ବେଳେ।
ସରଗ ଦୁଆରୁ ଚାଖଣ୍ଡେ ଭୂଇଁ, ହେ ଗୋସାଇଁ, ହେ ଗୋସାଇଁ, ବଡ଼ ଦାଣ୍ଡ ଧୂଳି ନହେଲା ନାହିଁ ହେ, ବାଇଶି ପାହାଚ ନହେଲା ଛୁଇଁ। ବଡ଼ ଦାଣ୍ଡ ଧୂଳି ନହେଲା ନାହିଁ ହେ, 22 ପାହାଚ ନହେଲା ଛୁଇଁ। ଶେଷ ବେଳେ ମତେ ମନା କରିବନି, ଶେଷ ବେଳେ ମତେ ମନା କରିବନି, ସରଗ ଦୁଆରୁ ଚାଖଣ୍ଡେ ଭୂଇଁ। ହେ ଗୋସାଇଁ, ହେ ଗୋସାଇଁ, ହେ ଗୋସାଇଁ, ହେ ଗୋସାଇଁ।
ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି ସାଙ୍ଗମାନେ,